ସ୍ୱାମୀ।
ମହାରାଣୀ, ଏ କାର୍ଯ୍ୟରେ ମୁଁ ଜମାରୁ ହେଳା କରିନି। ମୁଁ ସବୁ କାର୍ଯ୍ୟ ସମ୍ପାଦନ କରି ସାରିଛି।
ଏ ତ ବହୁତ ଖୁସିର କଥା।
ହଁ ମହାରାଣୀ, ଋଷି ବିପ୍ରଗଣ ଦେଇଅଛି ମୁଁ ନିମନ୍ତ୍ରଣ,
ସତ ଗୋ?
ରାଜ କର୍ମଚାରୀ କରୁଛନ୍ତି ଏ ଆୟୋଜନ। ହଁ ମହାରାଣୀ, ହଁ, ସମସ୍ତ ଆୟୋଜନ କରିସାରିଛି। ଋଷି ବିପ୍ରଗଣ ଦେଇଅଛି ମୁଁ ନିମନ୍ତ୍ରଣ, ରାଜ୍ୟ କର୍ମଚାରୀ କରୁଛନ୍ତି ଏ ଆୟୋଜନ। ରାଣୀ ହଂସପୁରେ ଯାଅ ଗୋ ଚଞ୍ଚଳେ, ସଜବାଜ ହୁଅ କନ୍ୟାଙ୍କ ସାଙ୍ଗରେ। ରାଣୀ ହଂସପୁରେ ଯାଅ ଗୋ ଚଞ୍ଚଳେ, ସଜବାଜ ହୁଅ କନ୍ୟାଙ୍କ ସାଙ୍ଗରେ। ପୂଜା ଥାଳି ଧରି ହାତରେ, ଚନ୍ଦ୍ରମା ବଦନୀ ମାନିନୀ ପ୍ରାଣ ସଙ୍ଗୀରେ, ଚନ୍ଦ୍ରମା ବଦନୀ ମାନିନୀ ପ୍ରାଣ ସଙ୍ଗୀରେ। ମହାରାଣୀ ଶୁଣ, ମୁଁ ସବୁ ଆୟୋଜନ ସାରି ଦେଇଛି।
ସତ କହୁଛନ୍ତି
ରାଜ୍ୟ ପ୍ରଜାମାନେ ସମସ୍ତେ ଆନନ୍ଦରେ ଆୟୋଜନ କରୁଛନ୍ତି।
ସ୍ୱାମୀ?
ହଁ ମହାରାଣୀ, ତମେ ଶୀଘ୍ର ଯାଇ ଆମ ଦୁଇ ଝିଅକୁ ପ୍ରସ୍ତୁତ କର, ଆଉ ନିଜେ ପ୍ରସ୍ତୁତ ହେଇ ପୂଜା ସାମଗ୍ରୀ ଧରି ମନ୍ଦିରକୁ ଆସିବ।
ତାହେଲେ
ବୁଝିପାରୁଛ?
ହଁ ସ୍ୱାମୀ, ତାହେଲେ ଆଉ ମୁଁ ବିଳମ୍ବ କରିବି କାହିଁକି? ଶୀଘ୍ର ଶୀଘ୍ର ସଜ ହୋଇ ସେଇ ପର୍ବ ଆମେ ପାଳନ କରିବା।
ହ୍ୟାଲୋ, ତମେ କହିଲ ନା, ଇଏ ଶୀଘ୍ର ଶୀଘ୍ର ସଜ ହବା କଥା ମୋ ମନକୁ ପାଇଲାଣି। କାହିଁକି ଜାଣିଛ? ତମ ନାରୀ ଜାତିଟା ସଜ ହେବାକୁ ଏତେ କମ ସମୟରେ ହେବନି, ବୁଝିପାରୁଛ?
ସ୍ୱାମୀ, ସ୍ୱାମୀ, ଆପଣ ମଧ୍ୟ ଥଟ୍ଟା କରୁଛନ୍ତି।
ହଁ। ଆଲୋ, ତମ ସହିତ ଥଟ୍ଟା କରିବିନି ତ କଣ ଆଉ ସାହି ପଡ଼ିଶାଙ୍କ ସହିତ ଥଟ୍ଟା କରିବି?
ସ୍ୱାମୀ,
ହଁ, ଯାଅ ଯାଅ, ସେ କଥା ଛାଡ଼। ତମେ ଦୁଇ ଝିଅକୁ ପ୍ରସ୍ତୁତ କରି ନିଜେ ପ୍ରସ୍ତୁତ ହେଇଯାଅ।
ଠିକ ଅଛି ସ୍ୱାମୀ, ମୁଁ ରାଣୀ ଅନ୍ତପୁରକୁ ଫେରି ଯାଉଛି।
ହଉ, ଯାଅ ଯାଅ ମହାରାଣୀ। ଭଗବାନ ରାଧାକୃଷ୍ଣଙ୍କ ଅପାର କରୁଣାରୁ ଆଜି ମୋ ରାଜ୍ୟରେ ପୁଣି ଥରେ ହସର ଜୁଆର ଉଠିବ। ଭଗବାନ କୃଷ୍ଣଙ୍କର ଶ୍ରୀମନ୍ଦିରରେ ତାଙ୍କ ପ୍ରତିମା ସ୍ଥାପନ କରି ଆମେ ପୁଣି କୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବା। ଏଇ ବୃନ୍ଦାବନ ରାଜ୍ୟ ପୁଣି ଥରେ ହସି ଫୁଟିବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।